ଶ୍ରୀମନ୍ଦିର ସମ୍ମୁଖରେ ହେଉଥିବା ବଡ଼ଦାଣ୍ଡ ମହୋତ୍ସବରେ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ଓଡ଼ିଶୀ, ମାହାରୀ ଓ ଘୋଡ଼ା ନାଚ ସହ ଯୋଗ ଏବଂ ଝୋଟି ଚିତା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ପ୍ରଶାସନର ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଶ୍ରୀକ୍ଷେତ୍ର ପୁରୀରେ ଭାବମୟ ପରିବେଶ, ବଡ଼ଦାଣ୍ଡରେ ସଂସ୍କୃତି ପରମ୍ପରାର ବାସ୍ନା, ମାହାରୀ ଓଡ଼ିଶୀ ନୃତ୍ୟରେ ଆନମନା ଦର୍ଶକ। ସାହିଜାତ ପରମ୍ପରା ସହ ଘୋଡ଼ା ନାଚକୁ ବେଶ୍ ଉପଭୋଗ କରିଛନ୍ତି ପର୍ଯ୍ୟଟକ। ରଙ୍ଗ ବେରଙ୍ଗ ଝୋଟିଚିତାରେ ସୌନ୍ଦର୍ଯ୍ୟମୟ ହୋଇଉଠିଥିଲା ବଡ଼ଦାଣ୍ଡ। ସେବାୟତ ଘରର ପିଲାମାନଙ୍କ ଦ୍ୱାରା ଯୋଗାସନର ଆୟୋଜନ କରାଯାଇଥିଲା। ରବିବାର ଶ୍ରୀକ୍ଷେତ୍ର ମହୋତ୍ସବକୁ ବେଶ୍ ଉପଭୋଗ କରିଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକ।
ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ବହୁତ ମୋତେ ଆନନ୍ଦ ବି ଲାଗୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଖୁସି। ଏଠି ଗୋଟେ ଫାର୍ଷ୍ଟ ଟାଇମ୍ ଆଜି ଝୋଟି ପକାଇବାକୁ ଆସିଛି ବଡ଼ ଦାଣ୍ଡରେ, ମାନେ ବଡ଼ ଠାକୁରଙ୍କ ମନ୍ଦିର ସାମ୍ନାରେ ପକାଇବା ବହୁତ ସୌଭାଗ୍ୟର କଥା। ବହୁତ ଖୁସି ଲାଗୁଛି ମୋତେ ବହୁତ।
यहाँ पर पूरा एटमॉस्फेयर ही बहुत अच्छा है। यहाँ पर जैसे कि हम लोग यहाँ पर घूमने आए हैं, बट यहाँ पर हम लोगों ने देखा कि यहाँ का रिलीजन, यहाँ के मतलब मंदिर, टेम्पल्स, सी और यहाँ पर जो ये प्रोग्राम्स चल रहे हैं, dance, yoga and very different activities, ये बहुत ही ज़्यादा अच्छी है क्योंकि हम लोगों को रोज़ रोज़ ये सब देखने को मिलता नहीं है, तो हम लोग को बहुत ही ज़्यादा अच्छा लग रहा है।
ବଡ଼ଦାଣ୍ଡ ମହୋତ୍ସବରେ ପାରମ୍ପରିକ ଲୋକକଳା ଦେଖିବାକୁ ମିଳିଛି। ଘୋଡ଼ା ନାଚ, ବାଡ଼ି ଖେଳ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ବେଶ୍ କିଛି ସମୟ ବାନ୍ଧି ରଖିଥିଲା। ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ ଚିତ୍ରକର। ଶ୍ରୀକ୍ଷେତ୍ର ମହୋତ୍ସବ ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ରହିଥିବା କହିଛନ୍ତି ଉପଜିଲ୍ଲାପାଳ।
कल्चरल फेस्ट यहाँ पर हम लोग देखने को मिल रहा है, ये बहुत ज़्यादा अच्छा इनिशिएटिव है बाय the government, because यहाँ पर हमारे जब बाहर बाहर से देश के लोग आ रहे हैं देखने के लिए, ओडिसी डांस, रंगोली, ये सारे कल्चरल एक्टिविटीज़ बहुत इम्पोर्टेंट है।
ଯେଉଁ ରବିବାର ଆପଣମାନେ ଦେଖୁଥିବେ ଯେ ଆସ୍ତେ ଆସ୍ତେ ଲୋକଙ୍କର, ଭକ୍ତଙ୍କର, କଳାକାରମାନଙ୍କର ଯେଉଁମାନେ ରହିଛନ୍ତି, ସେମାନେ ବଡ଼ଦାଣ୍ଡରେ ତାଙ୍କ ଆଜି ମଧ୍ୟ ପରିକ୍ରମା ଦେଖାଉଛନ୍ତି। ଆପଣମାନଙ୍କର ଫିଡ଼ବ୍ୟାକ୍ ଥିଲା ଯେ ଯେଉଁ ପ୍ଲାଟଫର୍ମ କରିକି ଗଲେ, ଯେଉଁ ଓଡ଼ିଶୀ ନାଚ ହେଉ ବା ଯାହା ବି କିଛି କରୁଛନ୍ତି, ସେମାନେ ଭଲ ଭାବରେ କରିପାରିବେ, ବହୁତ ଭକ୍ତ ଦେଖିପାରିବେ। ତାକୁ ସେଇ ହିସାବରେ ପ୍ରଶାସନ ତାକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ପ୍ଲାଟଫର୍ମ ଆମେ ତିଆରି କରିଛୁ। ଯେଉଁ ବଡ଼ଦାଣ୍ଡରେ ସମସ୍ତଙ୍କର ଭକ୍ତମାନଙ୍କର ସ୍ମୃତି ହେଉଛି ନିଆରା। ଆଉ ମଧ୍ୟ ଆଶା କରିବୁ ଯେ ରାଜ୍ୟ ବା ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଆମ ପ୍ରଶାସନ ସହିତ ଯୋଗାଯୋଗ କଲେ ତାଙ୍କ ଭିତରେ ଯାହା କଳ ପ୍ରଦର୍ଶିତ କରିବାର ଅଛି, ତାହା ଆମେ ସୁଯୋଗ ମଧ୍ୟ ଦେଇପାରିବୁ।
ଶ୍ରୀକ୍ଷେତ୍ର ମହୋତ୍ସବ ପ୍ରତି ବଢୁଛି ଆକର୍ଷଣ। ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକ ଏହାକୁ ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।